ଇରାନ ଏବଂ ଇସ୍ରାଏଲ ଯୁଦ୍ଧକୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ସାମ୍ନାକୁ ଆସିଛି ଏମିତି କିଛି ଭିଡ଼ିଓ ଯାହା ଆପଣ ଦେଖିଲେ ନିହାତି ଆଶ୍ଚର୍ଯ୍ୟ ହେବେ। ସାମ୍ନାକୁ ଆସିଛି ଖାମନେଇଙ୍କର ବାସଭବନର ଭିଡ଼ିଓ, ଅର୍ଥାତ୍ ବାସଭବନ ଉପରେ ଆଟାକ୍ ସମୟର ଭିଡ଼ିଓ ସାମ୍ନାକୁ ଆସିଛି। ଖାମନେଇଙ୍କ ବାସଭବନ ଉପରେ ଆକ୍ରମଣର ଭିଡ଼ିଓ ଜାରି କରାଯାଇଛି ଏବଂ ଆକ୍ରମଣର ଭିଡ଼ିଓ ଜାରି କରିଛି ଇସ୍ରାଏଲ ସେନା। ସାଟେଲାଇଟ୍ ଭିଡ଼ିଓରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ କିଭଳି ଭାବରେ ଆଟାକ୍ କରିଥିଲା ଇସ୍ରାଏଲ ଏବଂ ଆମେରିକାର ମିଳିତ ସେନା। ଦେଖୁ ଦେଖୁ ଧ୍ୱଂସ ହୋଇଯାଉଛି ଖାମନେଇଙ୍କର ବାସଭବନ। ସେ ଭିଜୁଆଲ ମଧ୍ୟ ଆମେ ଆପଣଙ୍କୁ ଦେଖାଇବୁ। ତେବେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବାକୁ ଚାହୁଁଛୁ ଯେ ଇରାନ ଇସ୍ରାଏଲ ଯୁଦ୍ଧକୁ ନେଇ ଯେଉଁ ବଡ଼ ସୂଚନା ସାମ୍ନାକୁ ଆସିଛି, ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସାମ୍ନାକୁ ଆସୁଛି, ଏକ୍ସକ୍ଲୁସିଭ ଭିଡ଼ିଓ ଆମେ ଆପଣଙ୍କୁ ଦେଖାଉଛୁ ଏବଂ ସାଟେଲାଇଟ୍ ଭିଡ଼ିଓ ଯାହା ଆପଣଙ୍କ ଟିଭି ସ୍କ୍ରିନ୍ରେ ଅଛି, ସେଥିରେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଖାମିନେଇଙ୍କ ବାସଭବନ ଉପରେ କିଭଳି ଭାବରେ ଆକ୍ରମଣ କରିଛି ଇସ୍ରାଏଲ ଏବଂ ଆକ୍ରମଣର ଭିଡ଼ିଓ ଜାରି କରିଛି ଇସ୍ରାଏଲ ସେନା। ଦେଖୁ ଦେଖୁ ଧ୍ୱଂସ ହୋଇଯାଉଛି ଖାମନେଇଙ୍କ ବାସଭବନ ଏବଂ ଏକାଧିକ ରକେଟ ମାଡ଼ରେ ଧ୍ୱଂସ ହୋଇଯାଉଛି ଖାମନେଇଙ୍କର ବାସଭବନ, ଯେଉଁଥିରେ ଖାମନେଇଙ୍କର ନିପାତ ହେବା ସହିତ ତାଙ୍କ ସମ୍ପର୍କୀୟଙ୍କ ମଧ୍ୟ ନିପାତ ହୋଇଛି ଏବଂ ଏକ ବଡ଼ ଆକ୍ରମଣ ଯାହାର ଭିଡ଼ିଓ ବର୍ତ୍ତମାନ ସାମ୍ନାକୁ ଆସିଛି। ଏବଂ ଭାରତ ମଧ୍ୟ କ'ଣ ରହିବ ପକ୍ଷ, ଭାରତ ରହୁଥିବା, ଇରାନରେ ରହୁଥିବା ଭାରତୀୟମାନଙ୍କୁ ମଧ୍ୟ ଭାରତ ସରକାରଙ୍କ ତରଫରୁ ମଧ୍ୟ ସତର୍କତାମୂଳକ ଭାବେ କୁହାଯାଇଛି ଯେ ସେମାନେ ସୁରକ୍ଷିତ ସ୍ଥାନରେ ରହିବା ପାଇଁ। କିନ୍ତୁ ତା ପୂର୍ବରୁ ଦୁବାଇ କଥା କୁହନ୍ତୁ, ପାକିସ୍ତାନ କଥା କୁହନ୍ତୁ, ସବୁଠି ବର୍ତ୍ତମାନ କେବଳ ଆକ୍ରମଣ ହିଁ ଆକ୍ରମଣ ଏବଂ ଯେଉଁ ହିଂସାକାଣ୍ଡ ଦେଖିବାକୁ ମିଳୁଛି। କିନ୍ତୁ ଏବେ ଯେଉଁ ଭିଡ଼ିଓ ଆମେ ଆପଣଙ୍କୁ ଦେଖାଉଛୁ, ଏ ଭିଡ଼ିଓ ହେଉଛି ଇରାନର ଭିଡ଼ିଓ ଏବଂ ଏହାକୁ ଇସ୍ରାଏଲ ସେନା ଜାରି କରିଛି, ଯେଉଁଥିରେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ସାଟେଲାଇଟ୍ ଭିଡ଼ିଓରୁ ଯେ ଖାମନେଇଙ୍କର ବାସଭବନ ଉପରେ କିଭଳି ଭାବରେ ଆଟାକ୍ କରିଛି ଇସ୍ରାଏଲ। ଯେଉଁଭଳି ଭାବରେ ମଧ୍ୟପ୍ରାଚ୍ୟର ଅଶାନ୍ତ ଅଧିକ ଘନୀଭୂତ ହେବାକୁ ଲାଗିଲାଣି, ଗୋଟିକ ପରେ ଗୋଟିଏ ଭିଡ଼ିଓ ସାମ୍ନାକୁ ଆସୁଛି। ଦୁବାଇରୁ ଆରମ୍ଭ କରି ଇରାନ, ଇସ୍ରାଏଲ ସବୁଠି ବର୍ତ୍ତମାନ ଆକ୍ରମଣ ପ୍ରତ୍ୟାକ୍ରମଣର ଝଲକ ଦେଖିବାକୁ ମିଳୁଛି। ଅନ୍ୟପଟେ ପାକିସ୍ତାନରେ ମଧ୍ୟ ଆମେରିକୀୟ ବାଣିଜ୍ୟିକ ଦୂତାବାସ ଉପରେ ମଧ୍ୟ ଟେକାପଥର ମାଡ଼ କରିଛନ୍ତି ଖାମନେଇଙ୍କ ସମର୍ଥକମାନେ ବା ପାକିସ୍ତାନର ରହୁଥିବା ଖାମନେଇଙ୍କ ସମର୍ଥକମାନେ ଟେକାପଥର ମାଡ଼ କରିଛନ୍ତି, ପୋଡ଼ାଜଳା ମଧ୍ୟ ହୋଇଛି। କିନ୍ତୁ ଏଇ ଭିଡ଼ିଓ ଯାହା ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଭିଡ଼ିଓ, ଇଏ ହେଉଛି ଇରାନର ସେହି ଧ୍ୱଂସ ସମୟର ଚିତ୍ର, ଯେଉଁ ଆଟାକ୍ ସମୟର ଚିତ୍ର। ଯେତେବେଳେ ଇରାନ ଉପରେ ଆଟାକ୍ କରିଥିଲା ଇସ୍ରାଏଲ, ସେତେବେଳେ ଖାମନେଇଙ୍କ ବାସଭବନକୁ ଏଭଳି ଢଙ୍ଗରେ ଉଡ଼ାଯାଇଥିଲା। ଅଧିକ ଅପଡେଟ୍ ନେଇଯିବା ଏ ସଂକ୍ରାନ୍ତରେ ମୋ ସହଯୋଗୀ ତପନ ଯୋଡ଼ି ହୋଇଛନ୍ତି। ତପନ, ଏ ଭିଡ଼ିଓ ଯାହା ସୂଚନା ଦେଉଛି ଯେ ଏକ ଯୋଜନାବଦ୍ଧ ଭାବରେ ଆଟାକ୍ କରାଯାଇଛି, ଯେଉଁଥିରେ ଘର ଧ୍ୱଂସ ହେଉଛି, ଖାମନେଇ ନିପାତ ହେଉଛନ୍ତି, ଟିକେ ଡିଟେଲ୍ସ ଜାଣିବାକୁ ଚାହିଁବୁ ତପନ।
ନିଶ୍ଚିତ ଭାବରେ ଲକ୍ଷ୍ମୀ, ଆମେ ଗୋଟିଏ କଥା ପ୍ରଥମେ ଦର୍ଶକ ବନ୍ଧୁକୁ ସେ ଭିଡ଼ିଓ ଟିକେ ଆଉଥରେ ଦେଖେଇଦେବା। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଟିକେ ଆଉଥରେ ଦେଖନ୍ତୁ ଏବଂ ଏ ଭିଡ଼ିଓଟିକୁ ଦେଖିବା ପରେ ଆପଣ ଏଠି ଅନୁମାନ କରିପାରୁଥିବେ ଯେ ଆକ୍ରମଣ କେତେ ବଡ଼ ଧରଣର କରାଯାଇଥିଲା ଏବଂ ଯେଉଁ ସ୍ଥାନରେ ଆକ୍ରମଣଟି କରାଯାଇଥିଲା, କୁହାଯାଉଛି ଯେ ସେଇ ସ୍ଥାନରେ ହିଁ ଖାମେନେଇ ଏକ ମିଟିଂ କରୁଥିଲେ ଏବଂ ମିଟିଂ ବେଳେ ତାଙ୍କ ସହିତ ତାଙ୍କ ପରିବାରର କିଛି ସଦସ୍ୟ ମଧ୍ୟ ରହିଥିବା କଥା ମଧ୍ୟ କୁହାଯାଉଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ଆକ୍ରମଣ ଯେତେବେଳେ କରାଗଲା, ସେ ଆକ୍ରମଣ ସମୟରେ ଏହାକୁ ମନିଟରିଂ କିଏ କରୁଥିଲା, କିଏ ନିର୍ଦ୍ଦେଶ ଦେଲା ଆକ୍ରମଣ କରିବା ପାଇଁ ଏବଂ ଏ ଆକ୍ରମଣ କରିବା ପୂର୍ବର ଚିତ୍ର ଏବଂ ପରର ଚିତ୍ର ମଧ୍ୟରେ ଆପଣ ବହୁତ କିଛି ପାର୍ଥକ୍ୟ ମଧ୍ୟ ଦେଖିପାରିବେ। ଏଠି ବିଲ୍ଡିଂ ଗୁଡ଼ିକ ଆପଣ କେଉଁଭଳି ଭାବରେ ଭଲରେ ରହୁଛି ଏବଂ ଏଠି ଦୁଇଟି ବିଲ୍ଡିଂ ସମାନ ଧରଣର ଦୁଇଟି ବିଲ୍ଡିଂ ଅଛି। ଏ ଦୁଇଟି ବିଲ୍ଡିଂରୁ କେଉଁଟିରେ ଖାମେନେଇ ଥିଲେ ତାହା ତ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ। କିନ୍ତୁ ଗୋଟିଏ କଥା ଜଣାପଡ଼ିଛି ଯେ ଘେରାବନ୍ଦୀ ଆମେରିକା କଲା, କିନ୍ତୁ ଆକ୍ରମଣ ଆଉ ଜଣେ କଲା। କିନ୍ତୁ ଆକ୍ରମଣର ଯେଉଁ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି ତାହା ଇସ୍ରାଏଲ ପକ୍ଷରୁ ସାମ୍ନାକୁ ଅଣାଯାଇଛି ଏବଂ ଇସ୍ରାଏଲ ପକ୍ଷରୁ ଏହା ମଧ୍ୟ କୁହାଯାଇଛି ଯେ ଯେତେବେଳେ ଆମେ ବାଲିଷ୍ଟିକ୍ ମିସାଇଲ ମାଧ୍ୟମରେ ଆକ୍ରମଣ କରିଥିଲୁ, ସେତେବେଳେ ଏ ଘର ସମ୍ପୂର୍ଣ୍ଣ ଭାବରେ ଧ୍ୱଂସସ୍ତୂପରେ ପରିଣତ ହୋଇଯାଇଛି ଏବଂ ଏ ଘର ଭିତରେ ସେତେବେଳେ ଖାମେନି ଏକ ମିଟିଂ କରୁଥିବା କଥା ମଧ୍ୟ କୁହାଯାଉଛି। ତେବେ ମିଟିଂ ସମୟରେ ଖାମେନି କ'ଣ କରୁଥିଲେ, କେଉଁ ମିଟିଂ କରୁଥିଲେ, କାହା ଉପରେ ଚର୍ଚ୍ଚା ଆଲୋଚନା କରାଯାଉଥିଲା, ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଏଇ ଯେଉଁ ଚିତ୍ର ଆପଣ ଦେଖିପାରୁଛନ୍ତି, ଯେତେବେଳେ ଗୋଟିଏ ଘର ଉପରେ ବାଲିଷ୍ଟିକ୍ ମିସାଇଲ ଆକ୍ରମଣ କରାଯାଉଛି, ତା ସହିତ ଗାଇଡେଡ୍ ମିସାଇଲ ଆକ୍ରମଣ କରାଯାଉଛି, ଯେମିତିକି ଘରଟିକୁ ସମ୍ପୂର୍ଣ୍ଣ ଭାବରେ ନିପାତ କରାଯାଇପାରିବ, ନଷ୍ଟ କରାଯାଇପାରିବ। ଏଥିରୁ ଆପଣ ଅନୁମାନ କରିପାରୁଥିବେ ଖାମେନେଇଙ୍କର ବଞ୍ଚିବାର ଆଶା ମଧ୍ୟ ବହୁତ କମ୍। ତାଙ୍କର ଘର ଉପରେ ବା ଯେଉଁ ସ୍ଥାନରେ ସେ ଯେତେବେଳେ ମିଟିଂଟିଏ ନେଉଥିଲେ ସେତେବେଳେ ଆକ୍ରମଣ କରାଯାଇଛି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ଇସ୍ରାଏଲ ଯେତେବେଳେ ଆକ୍ରମଣ କରୁଛି ଏବଂ ତାର ଭିଡ଼ିଓ ମଧ୍ୟ ଜାରି କରୁଛି, ସେଭଳି କିଛି ସତ୍ୟତା ନଥିଲେ ହୁଏତ ଇସ୍ରାଏଲ ସେଭଳି କିଛି ଭିଡ଼ିଓ ଫୁଟେଜ ହୁଏତ ଜାରି କରିପାରିନଥାନ୍ତା। ହୁଏତ ଇସ୍ରାଏଲ କହିପାରିଥାନ୍ତା ଯାହା ଏକ ସାଧାରଣ ଭିଡ଼ିଓ, ଏକ ସାଧାରଣ ଆକ୍ରମଣ ଥିଲା। କିନ୍ତୁ କାହିଁକି ଖାମେନେଇଙ୍କ ନାଁ ତା ସହିତ ଯୋଡ଼ାଯାଉଛି? କାହିଁକି ଏଇ ଭିଡ଼ିଓ ସହିତ ଖାମେନେଇଙ୍କର ମୃତ୍ୟୁର ଖବର ଯୋଡ଼ାଯାଉଛି? ଏହା ଏଥିପାଇଁ ଯୋଡ଼ାଯାଉଛି କାରଣ ଘେରାବନ୍ଦୀ କରିବା, ଖାମେନେଇ କେଉଁଠି ଅଛନ୍ତି ତାକୁ ଟ୍ରେସ୍ କରିବା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଏକ୍ଜାକ୍ଟ ଲୋକେସନ୍ ଆଣି ଇସ୍ରାଏଲ ସୈନିକଙ୍କ ବା ଇସ୍ରାଏଲର ଫାଇଟର ଜେଟ୍ଙ୍କ ପାଖରେ ବା ଯେଉଁ ସବୁ ଗୁଇନ୍ଦା ଡ୍ରୋନ୍ ଗୁଡ଼ିକ ରହିଛି ତାଙ୍କ ପାଖରେ ପହଞ୍ଚାଇବା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ବାଲିଷ୍ଟିକ୍ ମିସାଇଲ୍ ଆକ୍ରମଣ କରିବା, ଏହା ଗୋଟିଏ ସୁଚିନ୍ତିତ ଯୋଜନା ରହିଥିଲା। ଏବଂ ଲଗାତାର ଭାବରେ ଯାହା ବିଶ୍ୱସ୍ତ ସୂତ୍ରରୁ ମଧ୍ୟ ଖବର ଆସୁଛି ଯେ ଖାମେନେଇଙ୍କୁ ଆମେରିକା ଲଗାତାର ଭାବରେ ଟ୍ରାକ୍ କରି ଚାଲିଥିଲା। ଭେନେଜୁଏଲାରେ ଯେଉଁଭଳି ଭାବରେ ଘଟଣା ଘଟିଥିଲା, ଦର୍ଶକ ବନ୍ଧୁ, ଆପଣମାନଙ୍କର ମନେ ଥିବ, ନିକୋଲାସ ମାଦୁରୋଙ୍କୁ କେଉଁଭଳି ଭାବରେ ଆମେରିକା ଉଠାଇଥିଲା, ତାହା ତ ଏଠି ସେଭଳି କିଛି ହୋଇନାହିଁ। କିନ୍ତୁ ଇରାନରେ ସମ୍ପୂର୍ଣ୍ଣ ଭାବରେ ଘଟଣା ଭିନ୍ନ, ସମ୍ପୂର୍ଣ୍ଣ ଭାବରେ ପରିସ୍ଥିତି ଭିନ୍ନ। ତେଣୁ ଆମେରିକା ଏଠି ଘେରାବନ୍ଦୀ କରିଥିଲା ଏବଂ ଯାହା ଭିଡ଼ିଓଟି ସାମ୍ନାକୁ ଆସୁଛି ତାହା ଇସ୍ରାଏଲ ସୈନିକଙ୍କ ପକ୍ଷରୁ ଏବଂ ଇସ୍ରାଏଲ ସୈନିକମାନେ ଏଇ ଘରଟିକୁ ଉପରେ ହିଁ ବାଲିଷ୍ଟିକ୍ ମିସାଇଲ୍ ମାଧ୍ୟମରେ ଆକ୍ରମଣ କରିଥିବା କଥା କୁହାଯାଉଛି ଏବଂ ଏଥିରେ ଖାମେନେଇଙ୍କର ମୃତ୍ୟୁ ହୋଇଥିବା କଥା ମଧ୍ୟ କୁହାଯାଉଛି। ତା ସହିତ ତାଙ୍କ ପରିବାରର କିଛି ଲୋକ ମଧ୍ୟ ରହିଛନ୍ତି ଯେଉଁମାନଙ୍କର ମଧ୍ୟ ମୃତ୍ୟୁ ହୋଇଥିବା କଥା କୁହାଯାଉଛି। ଏଠୁ ଗୋଟିଏ କଥା ଜଣାପଡ଼ୁଛି ଯେ ଖାମେନେଇ ଯେଉଁଠି ବି ଲୁଚିଥାନ୍ତୁ ନା କାହିଁକି, ଯଦି ଆକ୍ରମଣ ଆମେରିକା ବା କ୍ଷମା କରିବେ, ଯଦି ଆମେରିକା ସହିତ କୌଣସି ବି ଶତ୍ରୁତା କରେ ବା ଆମେରିକା ସହିତ ଯଦି କୌଣସି ଦେଶ ସଠିକ୍ ଭାବରେ କାର୍ଯ୍ୟ ନ କରେ, ଆମେରିକାର ନିର୍ଦ୍ଦେଶ ନ ମାନେ, ଏଭଳି କିଛି ପରିଣାମ ଭୋଗିବାକୁ ପଡ଼ିବ ତାହା ତ ସୁନିଶ୍ଚିତ। ଏବଂ ତାର ସବୁଠାରୁ ବଡ଼ ଉଦାହରଣ ହେଉଛି ଭେନେଜୁଏଲାରେ ନିକୋଲାସ ମାଦୁରୋଙ୍କ ସହିତ ଯାହା ଘଟିଥିଲା ଏବଂ ବର୍ତ୍ତମାନ ଖାମେନି ଏବଂ ଇରାନ ସହିତ ଯାହା ଘଟିବାକୁ ଯାଉଛି। ଲକ୍ଷ୍ମୀ,
ନିଶ୍ଚିତ ଭାବରେ ଏହା ହିଁ ସ୍ପଷ୍ଟ ଆସୁଛି ଯେ ଯେଭଳି ଭାବରେ ଇରାନ ଉପରେ ଆଟାକ୍ ହୋଇଛି ଏବଂ ଇରାନ ଆଟାକ୍ ପୂର୍ବରୁ ପ୍ରଥମ ଦିନର ଆଟାକରେ ହିଁ ମୁଖ୍ୟଙ୍କୁ ହତ୍ୟା କରାଯାଉଛି, ନିହତ ହେଉଛନ୍ତି ଖାମନେଇ। ଏହା ହିଁ ସବୁଠୁ ବଡ଼ ସଫଳତା ଇସ୍ରାଏଲ ପାଇଁ, ଏହା ହିଁ ବଡ଼ ସଫଳତା ଆମେରିକା ପାଇଁ। ଧନ୍ୟବାଦ ତପନ ଅଧିକ ଅପଡେଟ୍ ପାଇଁ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ଯେ ବାହାରିନରେ ମଧ୍ୟ ଆଟାକ୍ କରାଯାଇଛି। ଅର୍ଥ ଯେଉଁ ଯୁଦ୍ଧ ସ୍ଥିତି ଦେଖିବାକୁ ମିଳିଛି, ଯୁଦ୍ଧ ଆରମ୍ଭ ହୋଇସାରିଛି ମଧ୍ୟପ୍ରାଚ୍ୟରେ, ଏହାର ପ୍ରଭାବ ମଧ୍ୟ ମିତ୍ର ରାଷ୍ଟ୍ରଗୁଡ଼ିକ ଉପରେ ମଧ୍ୟ ଦେଖିବାକୁ ମିଳୁଛି। ଆମେ ଯେଉଁ ଭିଜୁଆଲ ଦେଖାଉଛୁ ଆପଣଙ୍କୁ, ବାହାରିନର ଇଏ ହେଉଛି ଚିତ୍ର। ଅର୍ଥାତ୍ ବାହାରିନ ଉପରେ ଇରାନ ଆକ୍ରମଣ କରିଛି। ଆକ୍ରମଣରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା ମିଳୁଛି ଏବଂ ଆଟାକ୍ ପର ଦୃଶ୍ୟ ଆପଣ ଦେଖନ୍ତୁ ଯେ ଯେଭଳି ଭାବରେ ରକ୍ତମୁଖା ଇରାନ ଘନ ଘନ ଆଟାକ୍ କରୁଛି, ମିଜାଇଲ ଆଟାକ୍ କରୁଛି ଏବଂ ଏ ଆକ୍ରମଣର ବାହାରିନରେ ଉପରେ ମଧ୍ୟ ଆଟାକ୍ କରିଛି, ଇରାନର ଡ୍ରୋନ୍ ଆଟାକ୍ କରିଛି ଏବଂ ଆକ୍ରମଣରେ ବାହାରିନରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ଅନେକ ଉଚ୍ଚ ବିଲ୍ଡିଂ ମଧ୍ୟ ନଷ୍ଟ ହୋଇଛି, ଅନେକ ଅଟ୍ଟାଳିକା ଧ୍ୱଂସ ହୋଇଥିବା ଖବର ମଧ୍ୟ ମିଳୁଛି, ଅନେକ ସାଧାରଣ ନାଗରିକ ମଧ୍ୟ ଆହତ ହୋଇଥିବା ଖବର ସାମ୍ନାକୁ ଆସୁଛି। ଏବଂ ଇଏ ହେଉଛି ବାହାରିନର ଚିତ୍ର। ବାହାରିନରେ ମଧ୍ୟ ଥିବା ଆମେରିକା ଏୟାର ବେସ୍ ଉପରେ ମଧ୍ୟ ଆଟାକ୍ ହୋଇଥିବା ସୂଚନା ସାମ୍ନାକୁ ଆସୁଛି